ଆଖି ତ ତାର ଦେବ ଏଇଠି I ହେଲା ପଦ୍ମାକ୍ଷୀ। ଅପା ନା ଦେଖେ, ଅପା ଆଖି ଦେଖୁନୁ, ଦେଖେ ଦେଖିନୁ, ପଦ୍ମାକ୍ଷୀ ଆଖି, ବଡ଼ ଆଖି।
ବୋଉଲୋ।
Hello friends, good morning. ଏବେ ଟାଇମ୍ ହେଲା 7:40। ଚାଲ ଯିବା, ଦେଖିବା ଆମର ନୂଆ ଅତିଥିମାନେ କ'ଣ କରୁଛନ୍ତି। ତାଙ୍କୁ ନେଇକି ଟିକେ ଖରାରେ ବି ରଖିବା, କାହିଁକିନା ଶୀତ ପଡ଼ୁଛି ଏବେ ଟିକେ ଜୋରସେ। ଚାଲ ଯିବା ଆଉ, ଚାଲ ଯିବା, ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ବସିଛନ୍ତି ଦୁଇ ଜଣ ଯାକ। ତାଙ୍କୁ ଟିକେ ନେଇ ଖରାରେ ରଖିବା। ହବାର ବଚ୍ଚା କାହିଁ କାନ୍ଦୁଛି ଦେଖିବା। ଛୁଆ କାନ୍ଦୁଛି, ତାକୁ ମସାଜ ଦିଆହେଉଛି ସକାଳୁ ତ, ସେଥିପାଇଁ କାନ୍ଦୁଛି। ଆଉ ଖରା ଏଠି ପିଣ୍ଡାରେ ପଡ଼ିନି, ଯଦି ନେବାକୁ ପଡ଼ିବ ଛାତ ଉପରକୁ ନେବାକୁ ପଡ଼ିବ। ଆଉ ଟିକେ ଯାଉ 5 ମିନିଟ୍, ତାପରେ ନେବା। ଆଉ 5-10 ମିନିଟ୍ ଯାଉ, ତାପରେ ନେଇକି ଯିବି ତାକୁ, ଖରାରେ ଟିକେ ରଖିବା। ହଁ, ଖରା ଏଠି ଦେଖ ହେଇନି, ପିଣ୍ଡାକୁ ଆସିନି ଖରା। ଦେଖ, ବାବା ବସିକି, ଦିଦିର ଖରାପ ହେଇଯାଇଥିଲା ମେସିନ୍, ଦେଇ ଦେଇଛି ବାବାଙ୍କୁ, ସେ କାମ କରିବା ପାଇଁ। ବାବା ବସିକି କରୁଛନ୍ତି, ସକାଳୁ ଚଲେଇଛନ୍ତି। ଖରା ଆଉ ଟିକେ ହଉ, 5-10 ମିନିଟ୍ ପରେ ନେବା। ଚାଲ ଯିବା ଆମେ, ଆସ। ହଁ। ନା ବାଛା ଅଛି ତାଙ୍କର।
ସ୍ନାନ କରିବାକୁ ଖରା ଖରା ସ୍ନାନ।
ଓ ଖରା ପୁରା। ଚେରିକି ଏଠି ଖରା ଦିଆହଉଛି, ଖରା ପିଉଛି ଚେରି। ସେପଟେ ଆମ ନୂଆ ଅତିଥି ବି ତାଙ୍କୁ ଘରେ ରଖାହେଇଛି। ସଫା କରିଦେବା ପ୍ଲେଟଟା।
ଲାଗିଗଲା।
ଧୋଇଦେବା ଟିକେ। ପୁରା ଖରାଟା ପୁରା ଜବରଦସ୍ତ ଖରା ହେଇଛି, ମସ୍ତ ଖରା, ଶୀତ ଦିନିଆ ଖରା, ବଢ଼ିଆ ଖରା ହେଇଛି। ପାଣି ଟିକେ ଦେଇଦେବା ତାଙ୍କୁ, ଶୋଷ ଲାଗିଲାଣି ବୋଧେ। ଏଡ଼ିଟିଂ ଟିକେ ବାକି ଅଛି, ଏଡ଼ିଟିଂଟା ସାରିଦେବା, ତାପରେ ଯିବା ଗାଧେଇବା, କ'ଣ ଅଛି ଟିକେ ଖାଇଦେବା, ତାପରେ ଯିବା ଦୋକାନକୁ ଆଉ। 2 hours later. ଦେଖ ଆମ କ'ଣ କରୁଛନ୍ତି ଦୁଇଟା ଜଣ। ଦେଖ, ନାଁ ତ ଦିଆ ହେଇନି ତାର, ନା ଆଜି ଦବା। ଆଉ ମା ବଚ୍ଚା ସେଠି ଶୋଇଛନ୍ତି ତାଙ୍କର ସେ। ଆଉ ଚାଲ ଯିବା ଖାଇବା, ଭୋକ ଲାଗିଲାଣି, କାହିଁକିନା 4ଟା ପାଖାପାଖି ହେଇଗଲାଣି ନା। କ'ଣ ହେଇଛି? ପାମ୍ପଡ଼ ଛାଣିବ କି? ପାମ୍ପଡ଼ ଆଉ କ'ଣ? ଛତୁ। ଆଜି ହେଉଛି ମଣ୍ଡେ, ଆଜି ତ ସାଧା। ଆଉ ଦେଖନ୍ତୁ କ'ଣ କ'ଣ ହେଇଛି ଖାଇବା ପାଇଁ। ଆଉ ରାଇସ୍, ଡାଲି, ସାଲାଡ଼, ଛତୁ, ପାମ୍ପଡ଼, ଏତିକି। ଆଉ ଖାଇଦେବା ଆଉ ଚାଲ। ଆଉ ମୋର ତ ଖାଇବା ସରିଲା, ଚାଲ ଯିବା, ଆଙ୍କୁ ଟିକେ ଦେଇଦେବା ଖାଇବାକୁ ଆଉ ଆମ ଗେଷ୍ଟଙ୍କୁ ଦବା। କେମିତି ଖାଉଛନ୍ତି ଦେଖିବା। ଖାଇବାକୁ ମୁଁ ଏବେ ସେଉ ଗୋଟେ ଦେଇଛି, ଏଠି ଜାମୁଟେ ବି ଧରିଛି ଦେବି ବୋଲି, ଜାମୁଟା ବି ଦେଇଦେବା। ଏତେ ସମୟ ଖାଇବାକୁ ଦେଲା ପରେ ବି ସେମାନେ ଖାଇନାହାନ୍ତି। ଚାଲ ଯିବା ଉପରକୁ ଟିକେ। ଆଉ ଓଦା ଅଛି, ଥାଉ, ପାଣି ଦେବାନି, ଖାଲି ଦେବା। ଆଉ ଦେଖ କେତେ ସୁନ୍ଦର ଫୁଲ ଗୋଟେ ହେଇଛି ଏଇଠି ଗୋଟେ, ଏଇଠି ଦୁଇଟା ଗୋଲାପ, ସୁନ୍ଦର ଗୋଲାପ ଦୁଇଟା ହେଇଛି। ଖରାଟା ପୁରା ଏବେ ଏତେବେଳୁ ଟିକେ ଟିକେ ଥଣ୍ଡା ଲାଗିଲାଣି, ଏବେ ପୁରା ଶୀତ ଦିନ ହେଇଗଲା ଏବେ। ଆଉ ଆକାଶଟା ପୁରା ସଫା ଅଛି, ପୁରା କ୍ଲିନ୍। ଆଜି ମୁଁ ଭାବିଛି ନାଁ ଗୋଟେ ଦେବା ପାଇଁ ପରି। ମୁଁ ଭାବିଛି କଣ ସେଠି, ମୁଁ ଭାବିଛି କୋକୋ ଆଉ ଗୋଟେ ହେଲା ରିଓ। ରିଓଟା ତ ପୁଅଟା, କୋକୋଟା ଝିଅଟା ବୋଧେ। କୋକୋ ନାଁଟା ଝିଅଟା ବୋଧେ, ଝିଅଟା। ଆଁ।
ହେଲା, ଆଉ ଟିକେ କ'ଣ ଭାବିକି କୁହ ସବୁ, ସମସ୍ତେ ଟିକେ ଡିସ୍କସନ୍ କରିକି କୁହ। ଆଉ ଝିଅ ନାଁଟା ବି, ଆମ ଚେରିର ଭଲ ନାଁଟା ବି ତା ସାର୍ଟିଫିକେଟ୍ରେ ଦିଆହେବ। ହେଲା, ପ୍ରଶାନ୍ତ ଫୋନ୍ କରୁଥିଲା, ସେ କହିଦେଲେ ନାଁ ଚଢ଼ିଲା ପରେ ସାର୍ଟିଫିକେଟ୍ ଆସିବ ତାର।
ହବନି ବର୍ଷା।
ଆମ୍ବ ହବ ବେଶୀ।
ଜଣା ପଡୁଛି, ନୂଆ ଡାଳ ସବୁ ବାହାରିଛି।
କାଇଁ, କେମିତିଆ ନୂଆ ଡାଳ କୋଉଠି ହେଇଛି ଆମର?
ଏଇ ଯୋଉ କଅଁଳିଆ ପତ୍ର।
ବାବା କହୁଛନ୍ତି ଏ ବର୍ଷ ଟିକେ ଆମ୍ବ ଅଧିକା ହବ। ନୂଆ ଡାଳ କ'ଣ ସେମ୍ ତ, ହଁ, ଟିକେ ଟିକେ କଅଁଳିଛି ଗୋଟେ ଆଉ। ହଉ, ଆମ୍ବ ହେଲେ ଖାଇବା, ଆମର କ'ଣ ଅଛି? ଯାହା ହଉ, ଆମ୍ବ ଅଧିକା ହଉ କମ୍ ହଉ, ଆମେ ତ ଖାଇବା ନା।
ଆମର ବିକିଥିଲେ ତମେ, ନାଲି ବାଳୁଙ୍ଗା ହେଇଛି।
କ'ଣଟା?
ନାଲି ବାଳୁଙ୍ଗା।
ଏ କ'ଣ ବିକା ହଉଛି ଏରା?
ନାଲି ବାଳୁଙ୍ଗା ଦୀପାବଳି କି ଦରକାର ନାହିଁ, ବଡ଼ ବଡ଼ିଆ ଟେକିଲେ ଆସିବ।
ଆଉ କହିଲନି, ମୁଁ ଏଇଠି ଗୋଟେ ଦୋକାନ ଦେଇଥାନ୍ତି। ପୁରା ଦେଖ, କ୍ଲିନ୍ କ୍ଲିନ୍, ପୁରା ପୁରା କ୍ଲିନ୍, କିଛି ନାହିଁ ଆକାଶରେ, ପୁରା ସଫା ସଫା ସଫା, ପୁରା କ୍ଲିନ୍ ଅଛି, ବଢ଼ିଆ ଲାଗୁଛି। ଶୀତ ଦିନ ନାହିଁ, ମସ୍ତ ଲାଗେ। ତ ନାଁ ଗୋଟେ ଦେଲ ତମେ, ଶୁଆ ନାଁ ଦିଟା କହିଲ।
ଶୁଆ ନା ମୁଁ କଣ ଦେବି ମତେ?
ଆଉ କିଏ କହିବ? କୁହ ଦିଟା।
ମିଟୁ ତ।
ମିଟୁ ଭଲ ଲାଗୁନି, ଆଉ କାହା ନାଁ କ'ଣ ଦଉଛ? ମିଟୁ ଗୋଟେ ନହେଲେ ଇଂଲିଶ ନାଁ କଣ? କାଇଁ ଗୋଡ଼ରେ କାଇଁ ଏମିତି କରୁଛ?
ଶୁଖିଗଲାଣି।
ଶୁଖିଲା ଗୋଡ଼ କାଳେ କ'ଣ ଥିବ ତଳେ, କାହିଁ ଦଉଛ? ଦେଖ, ଏତେ ପର୍ଯ୍ୟନ୍ତ ବସିଥିଲି, ଖାଇଲେନି। ଏବେ ଆମେ ଯେମିତି ଉପରକୁ ଗଲୁ ଭାରି, ସେ ତା ସେ ବସିକି ସ୍ୱାହା ସ୍ୱାହା କରିସାରିଲାଣି। ମୁଁ ଦେଖିବି ବୋଲି କହୁଥିଲି କେମିତି ଖାଉଛୁ ବୋଲି। ସିଏ କହୁଛି ତା ଦେହରୁ ଖାଇବ ଯେ ସେ ଦଉନି, ତାକୁ ଦଉନି, ତାକୁ ଦେଖୁନୁ। ଆରେ ଆଉ ଗୋଟେ ଥୁଆ ହେଇଛି, ନଉନ। ଗଲା, ସିଏ ଖାଇଦେଲା ଏକୁଟିଆ, ତ ଦେଲାନି ଚୋପାଟ।
ଗୋଟେ ଖାଇଲା, ଗୋଟେ ଖାଇଥିଲି।
ସର୍କସ ଦେଖାଉଛି ଆଉ ନାଇଁ, ଏ ସର୍କସ ଦେଖାଉଛି କଣ? ଦେଖ, ମୁଁ ଏମିତି ସବୁ କରିପାରୁଛି। ଚେରିର ବି ଭଲ ନାଁଟା ବାଛ, ତା ସାର୍ଟିଫିକେଟ୍ ପାଇଁ କରିବାକୁ ଦିଆହବ କହୁଥିଲି ପୂର୍ବରୁ ତୁମକୁ। ଭାବିକି ରଖିଥ ବାବା, ଚେରିର କେତେଟା ନାଁ ଆଉ ଦୁଇଟା ଆମର ପକ୍ଷୀ ଦୁଇଟାଙ୍କର, ତାଙ୍କ ଛୁଆ ଦୁଇଟାଙ୍କର ନାଁ ଦୁଇଟା ଆଜି ନାଁ ନାମକରଣ ହେବ ଆଜି ଦୁଇ ଜଣଙ୍କର। ଚୁଡ଼ା ଭଜା ଖାଇବା ପାଇଁ ମୁଁ ଚୁଡ଼ା ଭଜା ନେବାକୁ ଆସିଛି। ଚୁଡ଼ା ଭଜା ଆଣିଦେଲି ମୁଁ, ଏବେ ଦେଇ ଦେଇକି ଯିବି ଦୋକାନକୁ ଆଉ।
2 hours later.
ମୁଁ ଏବେ ଦୋକାନରେ ଅଛି। କାମ ଆଜି ଏତେ କିଛି ନାହିଁ, ଦିନ ବେଳେ ଥିଲା, କିନ୍ତୁ ଏବେ ଏତେ କିଛି କାମ ନାହିଁ। ତ ଆଉ ଗୋଟେ କଥା, ମୋର ବି ଆଉ ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଯିଏ ଦେଖିଥିବେ ସେ ଜାଣିଥିବେ, କିସ୍ ଦ ପ୍ଲେଟ୍ କରିକି ଗୋଟେ କୁକିଂ ଚ୍ୟାନେଲ୍ ଅଛି। ତ ତାର ଭିଡ଼ିଓ ବି ମାସେ ହେଲା ପଡ଼ିନି, କାହିଁକିନା ଡେଲି ବ୍ଲଗ୍ସ କରିବାକୁ ଏ ଟାଇମ୍ ମିଳୁନି ଏଡ଼ିଟିଂ କରିବା ପାଇଁ। ତ ଏବେ ତ ଟିକେ ଫ୍ରି ଅଛି, ବସିକି ଏଡ଼ିଟିଂ କରୁଛି। ଆଉ ଏଡ଼ିଟିଂ ଏଇଠି ଚାଲିଛି, ଏଇଟା ପଡ଼ିବ କାଲି ପରଦିନ ଭିତରେ ପଡ଼ିବ। ଯଦି ଏବେ ଘଣ୍ଟେ 2 ଘଣ୍ଟା ଟାଇମ୍ ଫ୍ରି ମିଳିଲା ପୁରା, ତାହେଲେ କରିଦେବି, ନହେଲେ ନାହିଁ 2-3 ଦିନ ଆଉ ଲେଟ୍ ହେବ। ଆଉ ବହୁତ ଦିନ ହେଲା ଭିଡ଼ିଓଟା ପଡ଼ିନି, ଆଉ ଭିଡ଼ିଓ ଏଡ଼ିଟିଂ ହେବ, ପଡ଼ିଯିବ। ଆଉ ସେ କାମ କରୁଛି ମୁଁ ବସିକି। କାଳୁ, ଯାଇ କ'ଣ ଟିକେ ଆଣି ଖାଇବାକୁ, କ'ଣ ଟିକେ ଆଣିକି ଖାଇଦେବା, ତାପରେ ବସିକି ଏଡ଼ିଟିଂରେ ସାରିଦେବା ଆଜି। ଆଉ ବହୁତ ଦିନ ହେଲା ପଡ଼ିନି କିସ୍ ଦ ପ୍ଲେଟ୍ରେ। ଆଉ ଗୋଟେ କଥା କାଳୁସ୍, ଦିଅ ଶୁଆର ଦୁଇଟା ନାଁ ଦିଅ। ନାଇଁ, ସମସ୍ତଙ୍କୁ ପଚରା ହେଉଛି ଦୁଇ ଦୁଇଟା। ପଛେ ନେଟ୍ରୁ ଦେଖିକି ଯୋଉଠି ଦେଖୁଛି ଦେଖିକି କହ, କାହିଁକିନା ଆଜି ତା ନାଁ ନେଲେ ଯାଇକି ନାଁରେ ଡାକା ହବ, ନହେଲେ ବାଗ ହବନି କିଛି।
2 hours later.
ଏବେ ମୁଁ ଘରକୁ ଆସିଲି ହେରି। ଆଜି ତ ନାଁଟା ବାଛିକି ରଖିଛି। ଆଉ କେତେ ଜଣ ସବସ୍କ୍ରାଇବର ବି କମେଣ୍ଟରେ ଦେଇଛନ୍ତି କ'ଣ କ'ଣ ନାଁ ଲେଖିବାକୁ। କେତେ ଜଣ ମାନେ ଜଣେ ଦୁଇ ଜଣ ଦେଇଛନ୍ତି। ଆଉ ଗୋଟେ ଅପା ତୋତେ କ'ଣ କହିଛନ୍ତି ଜାଣିଛୁଟି? ଜଣେ କହିଲା ଅପା ସବୁଠୁ ବେଷ୍ଟ, କମେଣ୍ଟରେ ଲେଖିଛି। ତ ଦେଖିବି ରହିତ। ନା କୁହ, ନା କୁହ ବାବା, କୁହ ନା।
ନା ତ କାହାର ନାଁ କହିବି?
ଆଗେ କୁହ ଶୁଆର ଦିଟା ନାଁ କୁହ। ନାଇଁ, ଆଉ ଅଲଗା କିଛି କଣ ତୁ କ'ଣ ବାଛିକି ରଖିଛୁ?
ମୁଁ ଯୋଉ ଶୁଆ ନାଁ ବାଛିନି, ମୁଁ ଝିଅ ନାଁ ବାଛି।
ଝିଅ ନାଁ ବାଛିକି ରଖିଛୁ? କହ ଝିଅ ନା।
ମୋର ଆଗରୁ କେତେ ସାରା
ଝିଅ ନାଁ କ'ଣ ରଖିଛୁ କାଇଁ?
ମୁଁ ଝିଅ ନାଁ ରଖିଛି କଣ ଜାଣିଛୁ?
କ'ଣ?
ବୁଢିଆ।
ବୁଢିଆ ବୋଲେ କଥା ସାର୍ଟିଫିକେଟ୍ ରଖିବ ବୁଢିଆ?
ବୁଢିଆ।
ସାର୍ଟିଫିକେଟ୍।
ନାଇଁ, ମୁଁ ଏଇଟା କହିଲି ତ ମୁଁ।
ନାଇଁ, ଏଇଟା ନାଇଁ, ସେଇଟା ନାଇଁ, ବୁଢିଆ ବୋଲେ ସାର୍ଟିଫିକେଟ୍ ବୁଢିଆ ମହାରଣା।
ନାଇଁ ତ।
ଭଲ ଲାଗିବନି। ଗୋଟେ ବୁଢିଆ ମହାରଣା, ବୁଢିଆ ତମେ ନିକନେମ୍ ଡାକିପାରିବ।
ସେ ବି କହିବେ।
ଆରେ ଦଉନ କାଇଁ ଗୋଟେ ନା ଯାହା
କ'ଣ ଯାହା ହେଲେ ଦେଇଦେବୁ।
ଯାହାହେଲେ ଗୋଟେ ନାଁ ଦବା, 1000 ଲୋକଙ୍କୁ ପଚାରିଲେ 1000ଟା ନାଁ କହିବେ ସବୁ।
ଆଗ ପଚାରିବୁନି କିନ୍ତୁ ମନ ଇଚ୍ଛା ଦେଇଦେବୁ ତୋର ତ ନା, ପୁଣି ତାପରେ ପଛରେ ବଡ଼ ହେଲା ପରେ ଗାଳି କରିବ, ଏମିତି ନାଁ ଦେଇଛ ମତେ।
1000 ଜଣ ପଚାରିଲେ 1000ଟା ନାଁ କହିବେ।
ନା, କୁହନ୍ତୁ କୋଉଟା ଭଲ ଲାଗିବ, ନହେଲେ ଦେଇଦିଅ ଆଲାକାନନ୍ଦା ଦେଇଦିଅ।
ହଁ।
ଏରେ ହବଟି? ଏରେ ଦେଲେ ହବଟି? ଏରେ ଆଲାକାନନ୍ଦା। ଆଲାକାନନ୍ଦା ବଡ଼ ନାଁ ହେଇଯାଉଛି ନାଇଁ କି?
ବେଶୀ ବଡ଼ ଲେଟର ହେଇଗଲେ ପିଲା ଲେଖିପାରିବନି।
ଆଲାକାନନ୍ଦା ମହାରଣା।
ପିରେ ଲେଖିଛି କେତେଟା, ଆଉ ଅଲଗା ଲେଖିଛି କେତେଟା।
ପିରେ କ'ଣ କହିଛୁ କାଇଁ? ଏ ହଁ, ଆଉ କ'ଣ ଦେଇଛୁ କାଇଁ? ନାଁ ଦେଖେଇ, ତୁ ଦେଖେଇ ଦେ, ଆଉ ତୁ ଗାନି କ'ଣ ନାଁ ଦେଇଛୁ?
ଏତିକ ଯାକ ନାଁ ଲେଖିଛି।
କ'ଣ ଦେଇଛି? ପ୍ରୀତିଆ, ପ୍ରୀତିକା, ପାବିକା, ପାନଭି, ପ୍ରଣତି। ପ୍ରଣତି ଆଉ 10 ମସିହା ନାଁ ଦେଇନଥିବ, ଲାଟେଷ୍ଟ ନାଁ।
ଗୋଟେ ଥିବ ନା, ସେ ଚିଡ଼ି ଯିବ।
ଚିଡ଼ିବ କ'ଣ ପାଇଁ? ଆମକୁ ଭଲ ଲାଗୁନି। ଏବେ ଗୋଟେ ଲାଟେଷ୍ଟ ନାଁ ଦିଅ।
ତମେ ବା ଦେଇଥିଲ କେତେଟା?
ଜାଗୃତି ଭଲ ଲାଗୁଛି, ଜାଗୃତି।
ଆକୃତି ଦଉନୁ।
ଜାଗୃତି ମୁଁ
ଆକୃତି ଗୋଟେ ସଫ୍ଟୱେର ଅଛି, ଜାଣିଛ ନା? ଆମେ ଯୋଉ ଓଡ଼ିଆ ୱାର୍ଡ ଟାଇପିଂ କରୁନୁ ଦୋକାନରେ, ତା ନାଁ ଆକୃତି। ଝିଅର ସାର୍ଟିଫିକେଟ କରାହବ ତ, ସେ ପଚାରୁଥିଲେ କ'ଣ ନାଁ ଦେବ ବୋଲି, ତ ଏତେ ପର୍ଯ୍ୟନ୍ତ ଫାଇନାଲ ହେଇନି। ସେଥିପାଇଁ ଝିଅ ନାଁ ଆଗେ ଚୁଜ୍ ହେଉଛି, ତାପରେ ଯାଇକି ଛୁଆ ନାଁ ଚୁଜ୍ ହବ।
ପ୍ଲେନ୍ ନାଁ ତ ଦିଆ ହେଇଯିବ, ତାପରେ ପିଲା ଯୋଉ ପ୍ରକାର ହଉଛନ୍ତି ବଡ ହେଲେ, ଏଇରା ଗୋଟେ ନାଁ ଦେଇଛ, ଚିଡୁଛନ୍ତି ସବୁ ଗୋଟେ କୁଆଡୁ ଧରୁ ଗୋଟେ ପରି।
ଠିକ ଠିକ।
ଗୋଟେ କ'ଣ ପ୍ଲେନ୍ ନାଁଟେ କର ସେଥିରୁ।
ହଁ, ମୁଁ
ପ୍ରକୃତି ଦେଇଦିଅ, ପ୍ରକୃତି।
ପ୍ରକୃତି।
ପ୍ରକୃତି ମୁଁ ଏଇଟା ବାଛିଥିଲି ଆଗରୁ ଫାଷ୍ଟରୁ କିନ୍ତୁ।
ମୁଁ ବାଛିଥିଲି ପଦ୍ମାକ୍ଷୀ।
ସେଇଟା ମୁଁ ଦିଏ, ସେଇଟା ଯୋଉଟା କହିଲୁ ପଦ୍ମାକ୍ଷୀ।
ପଦ୍ମାକ୍ଷୀ।
ନା, ଏଇଟା ହେଇଯାଉଛି ପୁରୁଣା କାଳିଆ ରଙ୍ଗ।
ମୁଁ କହୁଥିଲି।
ପଦ୍ମାକ୍ଷୀ ନା, କିନ୍ତୁ ତାର ମିନିଂ ଅଲଗା ଅଛି, ଦେଖିଥିଲୁ ନା? ଦେଖିଛନ୍ତି କି?
ପଦ୍ମାକ୍ଷୀ ତ ଲୋଟସ୍ I କଣ?
ହଁ, ଲୋଟସ୍।
ପଦ୍ମ ପରି ଆଖି।
ହଁ, ପଦ୍ମ, ତାର ପଦ୍ମ ଭଳି ଆଖି ହେଇଛି କି? ଯାହାର ପଦ୍ମ ଭଳି ଆଖି ତ ତାର ଦେବ। ଏଇଠି ଇଏ ହେଲା ପଦ୍ମାକ୍ଷୀ। ଅପା, ଅପା ନା ଆଉ ଦେଖ, ଅପା ଆଖି ଦେଖୁନୁ, ଦେଖେ, ଦେଖିନୁ, ପଦ୍ମାକ୍ଷୀ ଆଖି, ବଡ ଆଖି।
ଏ ବୋଉ ଲୋ।
ତାପରେ ତୋ ନାଁ ହେଲା ଛୋଟ I, ହଉ ପଦ୍ମାକ୍ଷୀ କ୍ୟାନସଲ।
ପ୍ରଗତି, ପିୟୁଷା, ପ୍ରଣିତା, ପ୍ରିନ୍ସି, ପ୍ରସିଦ୍ଧି।
ଏଇଟା ହଉଛି ମୁଁ ନା
ପ୍ରାର୍ଥନା।
ପ୍ରାର୍ଥନା ତ ପୁରୁଣା ହେଲାଣି, ସେଇ ଦବ ଯଦି ପ୍ରିୟାଙ୍ଗୀ ଦିଅ, ପ୍ରିୟାଙ୍ଗୀଟା ଭଲ ଲାଗୁଛି।
ଆଉ ଗୋଟେ ଦେଖ, ଇନ୍ଦ୍ରାକ୍ଷୀ, କାଶୀ, ଓଜସ୍ୱୀ।
ନା, ଇନ୍ଦ୍ରାକ୍ଷୀ ଅପା କହୁଛି ପରା ପି ଲେଟର ଥିବ ହେଲେ ଭଲ ଲାଗିବ।
ପି ତ ଏତିକ ଲେଖିଛି, ଆଉ ଅଲଗା ଗୋଟେ?
ନା, ଅଲଗା ହବନି ପରା। ଇନ୍ଦ୍ରାକ୍ଷୀ ହେଲେ ଅଲଗା ଲେଟର ହଉଛି, ପି ଆସୁଛି କି? ପ୍ରିୟାଙ୍ଗୀ ଭଲ ଲାଗିଲା, ପ୍ରିୟାଙ୍ଗୀ। ଆଉ ଯେଉଁମାନେ ବି ଆକ୍ଚୁଆଲି ଦେଖୁଛନ୍ତି, ଟିକେ ସଜେଷ୍ଟ କରନ୍ତୁ ନାଁଟା ଭଲ ଲାଗୁଛି ନା ନାହିଁ ପ୍ରିୟାଙ୍ଗୀ। ଆଉ ଆମେ ଅଲଗା ନାଁ ଚୁଜ୍ କରୁଛୁ, ଏଇଟା ଭଲ ଲାଗୁଛି ନା ନାହିଁ କହିବେ। ଆଉ ବାବା କହୁଛନ୍ତି ବୁଢ଼ିଆ। ଆରେ ବୁଢ଼ିଆଟା ନିକ୍ ନେମ୍ ସିନା ଦେଲେ ହବ। କହୁଛନ୍ତି ବୁଢ଼ିଆ।
ସେ ସଂସ୍କୃତି।
ପ୍ରୀତିକା।
ପ୍ରୀତିକା। ବାବା ଗୋଟେ ନାଁ ବାଛିଲେ ଭାବି ଭାବି ପ୍ରୀତିକା, ସେତେବେଳୁ ଭାବୁଥିଲେ ପ୍ରୀତିକା। ତୋର ବାପା କଣ କହିଲୁ?
ନା, ମତେ ଏଇଟା
ଆଉ ଗୋଟେ ପରେ ଗୋଟେ ନାଁଟା କହୁନ।
ମତେ ସେଇଟା ଆସିବନି।
ଆଉ
ପ୍ରିୟାଙ୍ଗୀ। ପ୍ରିୟାଙ୍ଗୀ ମାନେ କ'ଣ? ପ୍ରିୟାଙ୍ଗୀ ଅର୍ଥ?
ତମେ କହିଲି ଗଣେଶ ପାର୍ବତୀଙ୍କ ନାଁ।
ପ୍ରିୟାଙ୍ଗୀ। ଦେଖ, ଆମ ଗୁଦୁ ଶୋଇପଡ଼ିଲା, ଚେରି ମ୍ୟାଡ଼ାମ ଶୋଇପଡ଼ିଲେ। ନା ବାଛିବା ଏତେ ପର୍ଯ୍ୟନ୍ତ ଫିକ୍ସ ହେଇପାରୁନି। ଭଉଣୀକୁ କୁହାହେଲା, ସାନ ଭଉଣୀ ଫୋନ୍ କରାଯାଇଥିଲା, ତାକୁ କୁହାହେଲା ପ୍ରିୟାଙ୍ଗୀ। ସେ କହୁଛି ଏଇଟା କି ନାଁ ବା? ଚାଲିଛି ଗୋଟେ ଆଉ ଡିସ୍କସନ୍ ସରୁନି, ଦେଖିବା। ଆଉ ଆପଣମାନେ କିଛି ସଜେଷ୍ଟ କରନ୍ତୁ, କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ।
ସେ ପ୍ରିୟାଂଶୀ ଦଉନ।
ପ୍ରିୟାଂଶୀ।
ହଁ।
ନା, ପୋତା ହେଇଯାଇଛି ନାଁଟା।
ପ୍ରିୟାଂଶୀ ବହୁତ ଅଛି।
ବହୁତ ପିଲାଙ୍କ ନାଁ ହେଇଯାଇଛି।
ମୁଁ କହିଥିଲି କେତେ ଜାଗା ପଠେଇଛି ତୁମ ହ୍ୱାଟ୍ସଆପ୍ରେ ଦେଖ, ମୁଁ ସର୍ଚ୍ଚ କରି ପଠେଇଥିଲି ପରି କେତେ ହେବ ଦେଖିଲୁ। ଏଥିରୁ କ'ଣ ଲାଗୁଛି? ଭଲ ଲାଗୁଛି ମାନେ କହିଲ ନାଁରେ କ'ଣ କ'ଣ? ହଉ, ଆଜି ଆଉ ଦିନେ 2 ଦିନ ନିଅ ଟାଇମ୍, ଆଉ ନହେଲେ ଘୁଞ୍ଚେଇ ଦେବା ଟିକେ ସାର୍ଟିଫିକେଟ୍ କରିବାଟା। ଆଉ ହେଲା ଭାବ।
ପ୍ରକୃତି।
ପ୍ରକୃତି ତ ମୁଁ ଆଗରୁ ବାଛିକି ରଖିଛି ମେଡ଼ିକାଲରୁ।
ମୁଁ ତ କହିଲି ସେଇଟା ହିଁ ଦେଇଦିଅ।
କଣ ଅସୁବିଧା କଣ ଯେ? ସେଇଟା ତ ଭଲ ନା, କଣ ଖରାପ ହେଲା କି?
ମାନେ ଖରାପ ନାହିଁ, ଆଉ କିଛି ଭଲ ହେଇପାରିବ ଆଠୁ। ପ୍ରକୃତି ନାହିଁ, ପ୍ରକୃତି।
ହଁ।
ଡାକିବେ କିନ୍ତୁ ପ୍ରକୃତି।
ହଁ।
ପ୍ରକୃତି।
କୃତି ଯୋଉ କହିଲୁ କି, ସେମାନେ କିଏ କୃତି ଡାକିବେ, ସବୁ ଡାକିବେ ପ୍ରକୃତି।
ଓଡ଼ିଆ ସିଣ୍ଡା ନା ତାହେଲେ ଦିଅ।
ତୁ ସିନା ଡାକିଲୁ ପ୍ରକୃତି ଡାକିବୁ, ଆଉ ତମେ ଡାକିବ ପ୍ରକୃତି।
ପଦ୍ମଜା ଦେଇଦିଅ ନହେଲେ।
ପଦ୍ମଜା ପ୍ରକୃତି ମହାରଣା, ଦୁଇଟା ନାଁ ଆଡ଼।
ଏଡ଼େ ବଡ଼ ନେଟର ହଉ ତ ଝିଅର।
ପରୀକ୍ଷା 10th ବୋର୍ଡ଼ରେ ଲେଖିଲା ସବୁ ପାଇବନି ଜାଗା, ଆଉ ଗୋଟେ ବକ୍ସ କରିବ।
ଟାଇଟେଲ ବି ଲେଖୁନାହାନ୍ତି, ପ୍ରିୟା ଲେଖି ଦଉଛନ୍ତି।
ନ ଲେଖିଦିଅ ଖାଲି।
ଲେଖି ଦଉଛନ୍ତି।
ପଦ୍ମଜା ପ୍ରକୃତି।
ଟାଇଟେଲ ରଖୁନାହାନ୍ତି।
ନା, ଟାଇଟଲଟା ରଖିବ। ଆକ୍ଚୁଆଲି ନାଁଟା ବାଛି ପାରିଲେନି ଝିଅର, ତ ସେଇଟାକୁ ପୁଣି ପେଣ୍ଡିଂ କରିକି ପକେଇଲେ। ଆଉ ଯାଉ ଦିନେ 2 ଦିନ ପୁଣି ଆଉ ଥରେ ସର୍ଚ୍ଚ କରିକି ପୁଣି ଇଏ କରିବି। ତ ସେଇ ଭିତରେ ମୁଁ ଯାଇକି ଉପରୁ ଫ୍ରେଶ୍ ହେଇକି ଆସିଲି ହେରି। ଆଉ କିନ୍ତୁ ଆମ ଯେଉଁ ଶୁଆ ଦୁଇଟା ଆସିଛି, ତାଙ୍କର ନାଁ ପରି ବାଛି ଦେଇଛି। କ'ଣ ନାଁଟାଟି?
ରିଓ ଆଉ ରିୟା।
Rio and Riya. Rio ହେଲା ପୁଅ, ରିୟା ହେଲା ଝିଅ। ତ ଜଣଙ୍କ ନାଁ ରହିବ ରିଓ ଆଉ ଜଣଙ୍କ ନାଁ ରିୟା। ଏଇଟା ଫାଇନାଲ୍ କରିଥିଲୁ ଆମେ। ତ ରିଓ ଆଣ୍ଡ ରିୟା। ତ ଆଜି ଆମ ଛୁଆର ତ ନାମକରଣ ହେଇଗଲା, କିନ୍ତୁ ଆମ ବଚ୍ଚା, ଆମ ଝିଅର ବେବିର ହେଇନି। ଆପଣମାନେ ଯଦି କିଛି ନାଁ ଭଲ ଲାଗିବ, ତାହେଲେ ସଜେଷ୍ଟ କରନ୍ତୁ। ପରି ଏଇଠି ବସିକି ଖାଉଛି। ଆଉ ଦେଖିବା, ଆଉ ଝିଅର ଖୋଜିବାକୁ ପଡ଼ିବ ଟିକେ, ଆଉ ଟିକେ ଭଲ ନା। ବହୁତ ଗୁଡ଼ିଏ ନାଁ ଭଲ ଲାଗୁଛି, କିଏ କହୁଛି ଭଲ ଲାଗୁନି, କିଏ କହୁଛି ଭଲ ଲାଗୁନି। ଦେଖିବା କ'ଣ ହେଉଛି। ଆଉ ପରି ଏଇଠି ପରଟା ଭଜା ଖାଉଛି, ଆଉ ମୁଁ ଖାଇବି ପରଟା ଭଜା, ଛତୁ ତରକାରୀ ଯେଉଁ ଦ୍ୱିପହରେ ଥିଲା, ଟିକେ ନାକୁ ଖାଇଦେବା। ଆଉ ଖାଇକି ମୁଁ ଏବେ ଆସିଲି ଜଷ୍ଟ। ଛୁଆର ତ ନାଁ ଦିଆହେଇଗଲା ରିଓ ଆଣ୍ଡ ରିୟା। ଏଇଟା ଫାଇନାଲ୍ କରିଛି ପରି, ଆଉ ମୋତେ ବି ଭଲ ଲାଗିଲା, ଠିକ୍ ଅଛି। କିନ୍ତୁ ବେବିର ନାଁଟା ଏପର୍ଯ୍ୟନ୍ତ ବାଛି ହେଇପାରିଲାନି। ଆଉ ଦିନେ 2 ଦିନ ପୁଣି ଆଉ ଥରେ ଟିକେ ସର୍ଚ୍ଚ କରିକି ଭାବିକି ଟିକେ ତାପରେ ବନେଇବା, କାହିଁକିନା ତା ସାର୍ଟିଫିକେଟଟା କରିବାର ଅଛି ମୋତେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। Thank you, Jay Jagannath.